ଆମେ ଆଜ୍ଞା ଖବର ପାଇଲୁ ଯେ ମାର୍ଶାଘାଇ ଥାନାକୁ 50ରୁ 60 ଜଣ ମହିଳା ଆସିଥିଲେ ଅଭିଯୋଗକାରିଣୀଙ୍କ ସହିତ। ସେମାନଙ୍କୁ ପୋଲିସ କର୍ମଚାରୀମାନେ ଯାଇକି କିଛି ଖରାପ ବ୍ୟବହାର କଲେ ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିବା ପାଇଁ ସେମାନଙ୍କର ନାମ ଠିକଣା ପଚାରିକି ରଖୁଥିଲେ। କ'ଣ ଆ ଦେହରେ କହିବେ ଆପଣ?
ଏଠି ଥାନା ହେଲା ପବ୍ଲିକ୍ ପ୍ଲେସ୍। ଥାନାଟା ମ୍ୟାଡ଼ାମଙ୍କ ଘର ନୁହଁ ବା ଏଠି ମ୍ୟାଡ଼ାମଙ୍କର କେହି ଭାଇ ବନ୍ଧୁ କୁଟୁମ୍ବ ଆସିନାହାନ୍ତି କି ମ୍ୟାଡ଼ାମ କାହାର କିଛି ଖାଇଯାଇନାହାନ୍ତି। ଏତଲା ଦିଆହେଇଥିଲା, କାହିଁକି 36 ଘଣ୍ଟା ଭିତରେ ପଞ୍ଜୀକରଣ ହେଇନି, ସେ ହିସାବ ପାଇଁ ଆସିଥିଲେ। ଯଦି ଏତଲାକାରୀଙ୍କ ନାମରେ ମାମଲା ରୁଜୁ କରିବାକୁ ଚାହାନ୍ତି, ସେ ଟିକେ IPC ଭଲକରି ପଢ଼ନ୍ତୁ। ମ୍ୟାଡ଼ାମ ଭାବୁଛନ୍ତି କି ଏଇଟା ତାଙ୍କ ଘର ନା ଆଇନ ତାକୁ ସେ ନେବେ?
ନାଇଁ, କଥା ହେଉଛି ଏତଲାକାରୀଙ୍କ ଅଭିଯୋଗକାରିଣୀଙ୍କ ନାଁ ନୁହଁ, ଯେଉଁମାନେ ଅଭିଯୋଗକାରିଣୀଙ୍କ ସହିତ ଆସିଥିଲେ ସେମାନେ ମ୍ୟାଡ଼ାମଙ୍କ ସହିତ କଥା ହେଲା ବେଳେ ତ ସେମାନଙ୍କୁ ବ୍ୟବହାର ଖରାପ କଲେ, କିନ୍ତୁ ତାଙ୍କ ସହିତ ମଧ୍ୟ ସେମାନେ ଆସିବା ପରେ ଥାନାରୁ ତାଙ୍କୁ ତଡ଼ିବା ପରେ କହିଲେ ଯେ ଆପଣଙ୍କ ନାଁରେ ସବୁ ମାମଲା ରୁଜୁ କରାଯିବ, ଯେଉଁମାନେ ଆସିଛନ୍ତି ଥାନାରୁ ନାଁ ଗାଁ ସବୁ ଟିପିକି ରଖିଲେ। କ'ଣ କହିବେ?
ପ୍ରକୃତରେ ଚୋର ମୁହଁ ଟାଣ। ମ୍ୟାଡ଼ାମ ଯେହେତୁ ଆଙ୍କୁ କଣ୍ଡରା କହିଦେଇଛନ୍ତି, ଆକ୍ଷେପ କରିଛନ୍ତି ନିଜେ
କିଏ କିଏ କହିଲେ ଆପଣଙ୍କୁ ଦଳିତ ବୋଲି ଯେଉଁ କହିଲେ ଶବ୍ଦ କହିଲେ?
କଣ୍ଡରା ବୋଲି Padmavati madam repeatedly again and again ପ୍ରାୟ 6-7 ଥର କହିଛନ୍ତି।
ସେ କ'ଣ ଅଛନ୍ତି ଥାନାରେ?
DCO ଆଜି ଅଛନ୍ତି, SI ଥିବେ।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି?
ନାଇଁ, ଆମେ ଚାହୁଁଛୁ ଯେ ସେ ଯେଉଁ ଲୋକକୁ ପୀଡ଼ିତା ପରିବାରକୁ, ନିର୍ଯାତିତ ପରିବାରକୁ ନ୍ୟାୟ ଦିଆଯାଉ। ଏତଲା କାହିଁକି ପଞ୍ଜୀକରଣ କରାଯାଇନି ତ ସେ କୋର୍ଟରେ ଜବାବ ଦେବେ, SP ସାହେବ କତିରେ ଜବାବ ଦେବେ। ତୁରନ୍ତ ଏତଲା କରି ଆକ୍ସନ୍ ନିଆଯାଉ। ଆକ୍ସନ୍ ନ ନେଇକରି ଏ ଯେଉଁ ଫାଲତୁ ରିଆକ୍ସନ୍ ଦେଖେଇଲେ, ସେଠିରେ କେହି ଡରିଯିବା ଲୋକ ଏମାନେ ନୁହନ୍ତି। ତାଙ୍କ ବାଡ଼ି ତଳେ ଏଠି ଚାକିରି କରିନାହାନ୍ତି, ସେମାନେ ଚାକିରି କରିଛନ୍ତି ଏଠିକି।
ମାର୍ଶାଘାଇ ଥାନାକୁ ନେଇ
କାଲି ସକାଳେ ଏଠୁ ପଳେଇବେ, ଏ ଥାନା ରହିବ, ଏ ଲୋକ ବି ଏଇଠି ରହିବେ। ଏ ପ୍ରଜ୍ଞା ମ୍ୟାଡ଼ାମ ରହିବେନି କି ପଦ୍ମାବତୀ ରହିବେନି। ଇଏ ଏଇଠିକାର ବାସିନ୍ଦା। ଥାନାକୁ ଏମାନେ କରିଛନ୍ତି, ତାଙ୍କ ବାପା ସମ୍ପତ୍ତିରେ ଏମାନେ କରିଛନ୍ତି। ଇଏ ଯିଏ ଆସିଛନ୍ତି, ଇଏ ଭଡ଼ାଟିଆ ଚାକିରିଆ, ଏକଥା ସେ ଜାଣି ରଖନ୍ତୁ।
ଅଧିକାଂଶ ସମୟରେ ମାର୍ଶାଘାଇ ଥାନାକୁ ନେଇ ବହୁତ ଚର୍ଚ୍ଚା ଜୋର ଧରୁଛି ମଧ୍ୟ। ବହୁତ ଥାନାର କର୍ମଚାରୀମାନେ ପଇସା ଆଦାୟ କରୁଛନ୍ତି ରାଜପଥରୁ ଏବଂ ବିଭିନ୍ନ ଲୋକମାନେ ଯେଉଁମାନେ ଥାନାକୁ ଆସୁଛନ୍ତି ଧମକ ଚମକ ଦେଇ ମଧ୍ୟ ସେମାନଙ୍କୁ ଭୟଭୀତ କରି ପଇସା ଆଦାୟ କରୁଛନ୍ତି। କ'ଣ କହିବେ?
ମୁଁ ଆପଣମାନେ ତ ବେଶୀ ଜାଣିଛନ୍ତି, ରାତି ପାଇଲେ ମାର୍ଶାଘାଇ ଥାନାରେ କ'ଣ ହେଉଛି ପୁରା ଓଡ଼ିଶା ଜାଣୁଛି। ଥାନା ତ ଗୋଟିଏ ବୋକଚା ଭୁଆଙ୍କର ଘର ହେଇଯାଇଛି। ଏଠି ତ ଗଣତନ୍ତ୍ର ନାହିଁ, ଏଠି ଏକଛତ୍ରବାଦ, ଯାହା ହୁକୁମ ଆସୁଛି ସେଇଠିରେ ଚାଲିଛି। ତେଣୁ ଏ ମ୍ୟାଡ଼ାମ ଟିକେ ଆଇନକି ପଢ଼ନ୍ତୁ, ଭଲ ଭାବରେ ବୁଝନ୍ତୁ, ଆଉ ଲୋକଙ୍କୁ ଯଦି ଜଷ୍ଟିସ୍ ନ ଦେଇପାରୁଛନ୍ତି ପଦବୀ ଛାଡ଼ି ଦିଅନ୍ତୁ, ଡ୍ରେସ୍ ଓହ୍ଲେଇ ଦିଅନ୍ତୁ। ତାପରେ ଆମେ ତାଙ୍କ ସହିତ କିଛି ହିସାବ ନିକାଶ ନାହିଁ। ଯିଏ ଏଠି ବସିବ, ଚେୟାରରେ ଯିଏ ବସିବ, ତାକୁ ହିଁ ହିସାବ ମଗାଯିବ।
ଏଇ ଘଟଣାକୁ ନେଇ ଆଗାମୀ ଦିନରେ ଆପଣ କ'ଣ ଚିନ୍ତା କରିଛନ୍ତି କରିବେ?
ଆଗାମୀ ଦିନରେ ଆମେ ତ ନିଶ୍ଚିନ୍ତ ଭାବରେ ଏସ୍ପିଙ୍କୁ ଏ କଥା ଉପରେ ଯିବୁ। ତା ଆଗକୁ ଦରକାର ପଡ଼ିଲେ ଆମେ ବିରାଟ ବଡ଼ ଆନ୍ଦୋଳନ ନ୍ୟାୟ ପାଇଁ କରିପାରିବୁ।
ଆଚ୍ଛା, ମାଉସୀ, ନାଁ କ'ଣ ଆପଣଙ୍କର?
ଫୁଲଣା ମଲ୍ଲିକ।
ଘର?
ପଳାଶୁଣି।
କୁଆଡ଼େ ଆସିଥିଲା ଥାନାକୁ? କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ, ମାଡ଼ ଖାଇକିରି ଥାନାକୁ ଆସିଥିଲି।
କିଏ ମାରିଲା ଆପଣଙ୍କୁ?
ସେ ଗଉଡ଼ ଘର ପୁଅ 2 ଜଣ, ତିନି ଜଣ।
କ'ଣ ତା ନାଁ?
ତାଙ୍କ ନାଁ, ଗୋଟା ନାଁ ମିଲନ, ଆଉ ଗୋଟା ନାଁ ଜିଲନ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛି। ଅଭିଯୋଗ ପୋଲିସ କିଛି ପଦକ୍ଷେପ କରୁନି।
ପୋଲିସ କ'ଣ ପଦକ୍ଷେପ ଗ୍ରହଣ କଲେ?
ମୋତେ ତ FIR ନେଇକିରି ଆମକୁ ବସେଇଲେ।
କିଏ ବସେଇଲେ ଆପଣଙ୍କୁ?
ସାହୁ ବାବୁ।
କେତେବେଳେ ଆପଣଙ୍କୁ ବସେଇଲେ?
1ଟାରୁ 3ଟା ଯାକେ ବସେଇଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି।
ଆପଣ ଯେଉଁ ଏତେ ସଂଖ୍ୟାର ଲୋକ ଆସିଛନ୍ତି, କ'ଣ ସେ ଥାନାରେ କହିଲେ ଆପଣଙ୍କୁ ଯାଇଥିଲେ ଥାନା ଭିତରକୁ?
ସିଏ ତ ମାନୁନାହାନ୍ତି, କହୁଛନ୍ତି ଆମେ କହିନୁ ବସିବା ନାଗି ଆମେ କହିଛୁ।
ଖରାପ ବ୍ୟବହାର କରୁଛନ୍ତି ସମସ୍ତେ।
ଆପଣ ଏବେ କ'ଣ ଚାହୁଁଛନ୍ତି? ଥାନାକୁ ଯେଉଁ ଆସିଛନ୍ତି କ'ଣ ଚାହୁଁଛନ୍ତି? ଆପଣ କିଏ ବ୍ୟବହାର ଖରାପ କଲା?
ସାର୍ ବ୍ୟବହାର ଖରାପ କରିଛନ୍ତି।
ମ୍ୟାଡ଼ାମ, ତମେ ଧୀରେ ଧୀରେ।
ମାଉସୀ, ଆପଣଙ୍କୁ କିଏ ବ୍ୟବହାର ଖରାପ କଲା ଥାନାରେ?
ଲୋଭା ମ୍ୟାଡ଼ାମ ଜାତୀୟ ନେଇକିରି ଖରାପ ବ୍ୟବହାର ଆମକୁ କଲା, ଆଉ କଣ୍ଡରା ଫଣ୍ଡରା କହିକିରି ଆମ କେସ୍ ହ୍ୟାଣ୍ଡ କଲାନି।
କ'ଣ ତେଣୁ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ନ୍ୟାୟ ଚାହୁଁଛୁ।
ନ୍ୟାୟ ଯଦି ଆପଣଙ୍କୁ ନ ମିଳେ?
ଉପର ଇଏକୁ ଯିବୁ, ଉପର ଅଫିସକୁ ଯିବୁ ନ୍ୟାୟ ପାଇଁ।